ଏଇଟା ହେଉଛି ମା ମାରିଆଙ୍କର ଗୁମ୍ଫା, ବହୁତ ମସ୍ତରେ ବନେଇଛନ୍ତି। ଏ ଦେଖ, କେଡ଼େ ବଡ଼ କରିକି କାଚ ଫିଟିଂ କରିକି ବନେଇଛ, ଗୁମ୍ଫା ଟାଇପ୍ର ଅଛି। ଦେଖ, ଏ ଗୁମ୍ଫା ଟାଇପ୍ ଆମର ରଥ ଯେମିତି ରହୁଛି। ଏଇଟା ହେଉଛି ପ୍ରଶାସନ। ମୋତେ ମେସେଜ ଆସିଥିଲା କି ଯେ ତମେ ଯେଉଁ ଚର୍ଚ୍ଚକୁ ଯାଉଛ, ମା ମାରିଆ ଅଛନ୍ତି ଏଠି ଦେଖ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ମୁଁ ଆଜି ଆସିଛି ବାଡ଼କା କଲମ ବୋଲି ଗୋଟେ ଗାଁକୁ ଆସିଛି ନାଗରକୋଇଲରୁ। ମୋତେ ଗୋଟେ ଚର୍ଚ୍ଚର ମେସେଜ ଗୋଟେ ଆସିଥିଲା, ସେ ଚର୍ଚ୍ଚ ଦେଖାଇବା ପାଇଁ ମୁଁ ଏଠିକି ଆସିଲି। ଆଉ ଆମ ଓଡ଼ିଆ ଭାଇ ଜଣେ ଅଛି ବୋଲେ ମଉସା ଗୋଟେ ଅଛି, ଓଡ଼ିଆ ମଉସା ଗୋଟେ, ସିଏ ଏଇଠି କାମ କରୁଛନ୍ତି। ଆଉ ସେ ଚର୍ଚ୍ଚରେ ସେ ସବୁବେଳେ ଯାଉଛି। ମୋତେ ମେସେଜ ଆସିଥିଲା, ସେ ଚର୍ଚ୍ଚର ବିଷୟ ଟିକେ ଆସିଥିଲା, ଏଠି ଟିକେ ଚର୍ଚ୍ଚ ପାଇଁ ବୋଲି ଟିକେ ଦେଖ ବୋଲି କହିଥିଲେ। ତ ସେଥିପାଇଁ ମୁଁ ଏବେ ଚର୍ଚ୍ଚ ଦେଖାଇବା ପାଇଁ ସେ ମଉସାର ପାଖକୁ ଆସିଲି। ଆଉ ସେ ମଉସା ମୋତେ ଏବେ ଚର୍ଚ୍ଚକୁ ନେଇକି ଯାଉଛନ୍ତି। ସେ ମଉସାକୁ ଆସ ଟିକେ ଦେଖିଦେବ, ମଉସାକୁ ମୁଁ ଦେଖାଉଛି। ମଉସା, ଆଉ ମୋ ଚ୍ୟାନେଲରେ ଆସିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୋତେ ମେସେଜ ଆସିଥିଲା କି ଯେ ତୁମେ ଯେଉଁ ଚର୍ଚ୍ଚକୁ ଯାଉଛ, ସେ ଚର୍ଚ୍ଚର ଭିଡ଼ିଓ କରିବା ପାଇଁ ମୋତେ କହିଥିଲେ। ଆଉ ମୁଁ ପରିଶ୍ରମ କରିକି ଏବେ ତୁମ ପାଖକୁ ମୁଁ ଆସିଛି। ଆଉ ଚର୍ଚ୍ଚ କେଉଁଠି ଅଛି ମୋତେ ଟିକେ ଦେଖେଇବ ନା?
ହଁ, ଦେଖେଇବି।
ଚର୍ଚ୍ଚ କେଉଁଠି ଅଛି? ତୁମେ କେତେବେଳେ ଚର୍ଚ୍ଚ ଯାଉଛ ସକାଳୁ?
ସକାଳ 7ଟାରେ।
ସବୁଦିନ ଯାଉଛ କି ସଣ୍ଡେରେ ଖାଲି?
କାଲି ନ ସଣ୍ଡେ ସଣ୍ଡେ।
ହଁ, ଆଉ ତୁମ ଗାଁ ନାଁ, ତୁମ ନାଁ ଟିକେ କହିଦେଲ।
ସରିଗୁଡ଼ା, ରାଜେନ୍ଦ୍ର ବିଭାଗ।
ଆମ ଗାଁ ପାଖରେ ଏକା ସର୍ଗିଗୁଡ଼ା ଅଛି। ସେ ସର୍ଗିଗୁଡ଼ାର ମଉସା, ଆଉ ତା ନାଁ ହେଉଛି ରାଜେନ୍ଦ୍ର ରାଜେନ୍ଦ୍ର ବିବାର।
ବିଭାଗ।
ଆଉ ଦେଖ, ଆଜି ମୋତେ ମଉସା ଦେଖେଇବ ଚର୍ଚ୍ଚ। ସେ ଚର୍ଚ୍ଚ କେଉଁ ପ୍ରକାର ଅଛି, ବହୁତ ମସ୍ତ ଅଛି ବୋଲି ସମସ୍ତେ କହୁଛନ୍ତି। ଆମ ଓଡ଼ିଆ ଭାଇମାନେ ସମସ୍ତେ କହୁଥିଲେ, ସେଠି ଯା ଟିକେ ଦେଖା, ଭିଡ଼ିଓ ଟିକେ କର ବୋଲି କହୁଥିଲେ। ସେଥିପାଇଁ ମୁଁ ଆସିଛି, ମଉସାର ପାଖକୁ ଏବେ ଆସିଛି ଆଉ ଦେଖେଇବି ସେ ଚର୍ଚ୍ଚ। ଏବେ ଗଳିରେ ଅଛି, ଆଉ ଯାଇକି ସେ ଚର୍ଚ୍ଚକୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କି? ହଁ, ଚର୍ଚ୍ଚ ଏବେ ବର୍ତ୍ତମାନ ପଳେଇ ଆସିଛି, ମୋର ଏକା ଅଛି ଚର୍ଚ୍ଚ। ଆଉ ଦେଖିବା, ଚର୍ଚ୍ଚରେ ପ୍ରେୟର ବୋଧେ ଚାଲିଛି କି ମାଳା ପ୍ରାର୍ଥନା ଚାଲିଛି, ମୁଁ ତ ଜାଣିନି। ଟିକେ ସାଉଣ୍ଡ ମାତ୍ର ହେଉଛି ଚର୍ଚ୍ଚରେ, ଟିକେ ସାଉଣ୍ଡ ହେଉଛି। ଚର୍ଚ୍ଚର ଗଳି ଦେଖ, ଦେଖ ଏମିତି ଅଛି ଚର୍ଚ୍ଚ। ଦେଖ ପଛପଟ ଏମିତି ସେମିତି ଅଛି। ଏବେ ଚର୍ଚ୍ଚ ପାଖକୁ ଯିବା। ଚର୍ଚ୍ଚ ତ ମୋର ଦେଖେ ବହୁତ ମସ୍ତ ଅଛି, ଖାଲି ମୁଁ ଗୁମ୍ଫା ଗୋଟେ ଦେଖିଲି। ପ୍ରାର୍ଥନା ବୋଧେ ଚାଲିଛି ଚର୍ଚ୍ଚର। ଆଉ ସେଠିକି ଯାଇକି, ଭିତରକୁ ଯାଇକି ଦେଖିବା ଚର୍ଚ୍ଚ କେମିତି ଅଛି। ମଉସାର ସମୟ ନଷ୍ଟ କରିକି ମଧ୍ୟ ସିଏ ମୋତେ ଚର୍ଚ୍ଚ ଭିତରକୁ ନେବା ପାଇଁ ଯାଉଛନ୍ତି। ଆଉ ଏଠି ମାଳା ପ୍ରାର୍ଥନା, ଏ ମାଳା ପ୍ରାର୍ଥନା ଚାଲିଛି କି? ମାଳା ପ୍ରାର୍ଥନା ଏବେ ଚାଲିଛି। ଆଉ ଦେଖ ଚର୍ଚ୍ଚ ଏଇଠି ଦେଖ, ଏଇଟା ହେଉଛି ଚର୍ଚ୍ଚ, ଏଇଟା ହେଉଛି ଚର୍ଚ୍ଚ ଦେଖ। ଆଉ ଚାଲ ଚର୍ଚ୍ଚ ଭିତରକୁ ଯିବା। ମୁଁ ଏବେ ଚର୍ଚ୍ଚ ଭିତରକୁ ଏଣ୍ଟ୍ରି କଲି। ଏ ଦେଖ, ଏଇଟା ହେଉଛି ଗୁମ୍ଫା, ମାଳା ପ୍ରାର୍ଥନା ଚାଲିଛି ଏଇଠି ଚର୍ଚ୍ଚ। ଏ ଦେଖ, ଏଇଟା ହେଉଛି ମେନ୍ ଚର୍ଚ୍ଚ ହେଉଛି ଏଇଟା। ଏଇଠି ଦେଖିପାରୁଥିବ, ଏଇଟା ହେଉଛି ମେନ୍ ଚର୍ଚ୍ଚ। ମୁଁ ଏବେ ଚର୍ଚ୍ଚ ଭିତରକୁ ଯିବି। ଏଠି ପିଲାମାନେ ମଧ୍ୟ ବହୁତ ଖେଳୁଛନ୍ତି। ଏ ଦେଖ, ଧାଉଁଛନ୍ତି ସେମାନେ, କ'ଣ ଗୋଟେ ଏଇଟା ରଖିକି ଯାଉଛନ୍ତି। ଏଠି ପିଇବା ପାଣି ଅଛି। ଏଠି ମାଳା ପ୍ରାର୍ଥନା ଚାଲିଛି, ସେଥିପାଇଁ ସମସ୍ତେ ମାଳା ପ୍ରାର୍ଥନାରେ ସମସ୍ତେ ବସିଛନ୍ତି। ଚର୍ଚ୍ଚ ମଧ୍ୟ ମସ୍ତ ଅଛି। ଆଉ ଏତେ ବଡ଼ ଚର୍ଚ୍ଚଟା ଦେଖିବା, ବହୁତ ଲୋକ ଅଛନ୍ତି। ଏଇ ଦେଖ, ଏଇଟା ହେଉଛି ଚର୍ଚ୍ଚ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚର୍ଚ୍ଚର ମୁହଁରେ ଅଛି। ଚର୍ଚ୍ଚରେ ପ୍ରେୟର ଚାଲିଛି, ପ୍ରାର୍ଥନା ଚାଲିଛି। ଏ ଦେଖୁଥିବ, ଏଠି ବେଶୀ ବେଶୀ ଲୋକ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ମୁଁ ଏବେ ସିଆଡ଼େ ଯିବି ନାହିଁ, କାହିଁକିନା ମୋ ଭଏସ୍ ଶୁଣାଯିବ ନାହିଁ। ସେପଟେ କ'ଣ ଅଛି କି? ସେଇଟା ବି ଚର୍ଚ୍ଚଟା କି ଗୁମ୍ଫାଟା? ଏପଟ ଗୁମ୍ଫା ଅଛି। ଏଇଟା ଆମ ଆଡ଼େ କ'ଣ କହିବେ, ପ୍ରଶାସନର ଯେଉଁ ଆମର ରଥ ଯେମିତି ରହୁଛି, ଏଇଟା ହେଉଛି ପ୍ରଶାସନ ପାଇଁ ସେ ରଥ ଟାଇପ୍ର ଆମର। ଏଇଠି ମାଆକୁ ବୁଲେଇବେ। ଏଇଟା ଦେଖ, ଏପଟ ଗୁମ୍ଫା ଅଛି। ଏଇଠି ମଧ୍ୟ ଦେଖ, ଗୁମ୍ଫା ଏଇଠି ଟାଇପ୍ର, ଗୁମ୍ଫା ଟାଇପ୍ର ଅଛି। ଦେଖ, ଏ ଗୁମ୍ଫା ଟାଇପ୍ର ଅଛି ସେଇଠି। ଆହୁରି ଆମର କ'ଣ ଏଇଟା ଯୀଶୁର ଯେଉଁ 14ଟା ସ୍ଥାନ ମଧ୍ୟ ଏଇଠି ବନେଇଛନ୍ତି, ବହୁତ ମସ୍ତରେ ବନେଇଛନ୍ତି। ଏ ଦେଖ, କେଡ଼େ ବଡ଼ କରିକି କାଚ ଫିଟିଂ କରିକି ବନେଇଛନ୍ତି ଏଇଟା ଗୋଟେ। ଆଉ ସେ ପଟ ମଧ୍ୟ ଅଛି, ଦେଖ, ଏ ଦେଖ, ସେ ପଟ ମଧ୍ୟ ଅଛି। ଆଉ ଚର୍ଚ୍ଚ ମୁଁ ଦେଖେଇବି ନା, ବହୁତ ମସ୍ତ ଅଛି ଚର୍ଚ୍ଚ। ତ ମୋତେ ବେଶୀ ଖୁସି ଲାଗିଲା। ଏଇଠି ଦେଖ ଚର୍ଚ୍ଚ, ଏ ଦେଖ, ଏଇଟା ହେଉଛି ଚର୍ଚ୍ଚ। ମୁଁ ବ୍ୟାକ୍ ସାଇଡ଼୍ରେ କରିକି ଦେଖେଇ ଦେବୁ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ଚର୍ଚ୍ଚ ହେଉଛି ବ୍ୟାକ୍ ସାଇଡ଼୍ରେ ଏମିତି ଅଛି। ଦେଖ, ଏଇଟା ହେଉଛି ସେ ରଥର ଏଇଟା। ତାପରେ ଏପଟ ଦେଖ, ଏଇଟା ଗୋଟେ ଗୁମ୍ଫାଟା। ଏଇଠି ଦେଖ, ଏଇଟା ହେଉଛି ଗୋଟେ ଗୁମ୍ଫା ଟାଇପ୍ର। ଠିକ୍ ଅଛି, ସେ ମଉସା ସେଇଠି ଛିଡ଼ା ହେଇଛି। ଚର୍ଚ୍ଚ ଏ ଦେଖ, ଚର୍ଚ୍ଚ ବହୁତ ବଡ଼ ଚର୍ଚ୍ଚ, ମସ୍ତ ଅଛି ଚର୍ଚ୍ଚ। ସେଇଟା ଆଉ ଗୋଟେ ଗୁମ୍ଫା, ସେପଟ ମଧ୍ୟ ଗୋଟେ ଗୁମ୍ଫା ଅଛି।
ଦେଖ, ସେପଟେ ମଧ୍ୟ ଗୋଟେ ଗୁମ୍ଫା ଅଛି। ଚାଲ, ମୁଁ ଗୁମ୍ଫା ମଧ୍ୟ ଦେଖେଇ ଦେଉଛି। ଏଇଟା ହେଉଛି ମା ମାରିଆଙ୍କର ଗୁମ୍ଫା। ଆଉ ଏଠି ସମସ୍ତେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗାଉଛନ୍ତି ଏଠି। ଆଉ ମୋତେ ମଧ୍ୟ ବହୁତ ଭଲ ଲାଗିଲା। କମେଣ୍ଟ କର ଭିଡ଼ିଓରେ କେମିତି ଲାଗିଲା ଚର୍ଚ୍ଚ। ଆପଣମାନଙ୍କ ପାଇଁ ପରିଶ୍ରମ, ମୁଁ ନିଜର ପରିଶ୍ରମ ନଷ୍ଟ କରି ସେ ମଉସା ମଧ୍ୟ ମୋ ପାଇଁ ବୋଲିକି ସେ ମଉସା ଏତେ ଦୂରରୁ ଆସିକି ଆଉ ଚର୍ଚ୍ଚ ଦେଖାଇବା ପାଇଁ ଆସିଲେ। ସେଥିପାଇଁ ମୁଁ ମଉସାକୁ ମଧ୍ୟ ଧନ୍ୟବାଦ ଦେଉଛି। ମଉସା, ତୁମକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଚାଲ ଟିକେ ଆମେ ଫଟୋ ମଧ୍ୟ ଉଠେଇଦେବୁ। ଏତେ ଦିନରୁ ଏତେ ଦୂରରୁ ଆସିଛୁ, ଫଟୋ ଉଠେଇ ଦେଇକି ଆଉ ଯିବୁ, ଆଉ କ'ଣ କରିବୁ। ଆଉ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ପଳେଇ ଆସିଲି। ମଉସା ନାଇକି ତାକୁ ବେଶୀ କଲ୍ ଆଇଲା ମଉସାକୁ। କଲ୍ ଆଇଲା ପରେ ମଉସା ପଳେଇଗଲା। ଆଉ ମୁଁ ଗୋଟେ ଜାଗାକୁ ଆସିଛି। ଏଠି ଆମର ମା ମାରିଆର, ଏଇଟା ଦେଖ, ମା ମାରିଆ ଅଛନ୍ତି ଏଠି। ଦେଖ, ଏଠି ମା ମାରିଆ ଅଛି। ଆଉ ଏପଟେ ଦେଖ, ଏଠି ପ୍ରାର୍ଥନା କରୁଛ, ଏଠି ଛିଡ଼ା ହେଇକି ପ୍ରାର୍ଥନା କରିବେ, ଭିତରକୁ ଯାଇକି ପ୍ରାର୍ଥନା କରିବେ। କ୍ୟାଣ୍ଡେଲ୍ ଲଗେଇବାର ଅପସନ୍, ଏଠିକା କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, ଏଠିକା କ୍ୟାଣ୍ଡେଲ୍ ଲଗେଇବେ, ଏଇଟା ଏଠିକା କ୍ୟାଣ୍ଡେଲ୍ ଲଗେଇବେ। ଆହୁରି ଏପଟ ନାଇକି ଏପଟ ମଶାଣି ଅଛି, ଏପଟ ଅଛି ମଶାଣି। ମଶାର ବେଶୀ କଲ୍ ଆଇବାରୁ ସେମାନେ ପଳେଇଲେ। ଆଉ ମୁଁ ଏ ଜାଗାକୁ ଆସିଛି, କ'ଣ କରିବି? ମଉସା କହିଲା କି ବାବୁ, ମୋର ଲେଟ୍ ହେଇଯାଉଛି, ହଉ ମୋର ଲେଟ୍ ହେଇଯାଉଛି, ମୁଁ ଯିବି ବୋଲି କହିବାରୁ, ହଉ ମଉସା ଠିକ୍ ଅଛି, ତମେ ଯିବ ବୋଲି କହିଲି। ସେ ପଳେଇଲେ। ମୁଁ ଜଣେ ଅଛି ଏବେ। ତାପରେ ଏଠୁ ମୁଁ ଯିବା ଆସି ଦେଖ, ଏପଟେ ଏମିତି କରି ରଖୁଛନ୍ତି। ଏଇଟା ଯେତେବେଳେ ନାଇଁକି ଆମର କ'ଣ ବଡ଼ ଏଇଟା ହେଲେ ଏଠୁ କାଢ଼ିକି ପ୍ରସେସନ୍ କରିକି ଏମାନେ ବୁଲେଇବେ। ଏହା ପ୍ରସେସନ୍ରେ ଏମାନେ ବୁଲେଇବେ। ଆମର ଯେମିତି ରଥ ଟଣା ହେଉଛି ନାଇକି, ସେ ଟାଇପ୍ରେ ପ୍ରସେସନ୍ କରିକି ଏମାନେ ସବୁ ପୁରା ସହର ପୁରା ବୁଲେଇବେ। ଏଇଠି ଦେଖ,
நாளைக்கு ஒரு கல்யாண வீடு. இந்த வீடு இது அட்ரஸ் தெரியும். கல்யாண வீடு நாளைக்கு இந்த மாத.
நமக்கு தமிழ் தெரியும். ஆமாம், தெரியாது. ଠିକ୍ ଅଛି। ଆଉ ସେ ମାଉସୀ ଗୋଟେ ମୋତେ ପଚାରିଥିଲେ, ଆକା ଗୋଟେ ମୋତେ ପଚାରିଥିଲେ ଯେ ବାହାଘରର ଏଇଟା ଆଡ୍ରେସ୍ ଦେଖିକି ମୋତେ ପଚାରିଥିଲେ। ଦେଖ, ସେଠି ମୋତେ ପଚାରିଛି, ଦେଖିପାରୁଛ, ସେଠି ମୋତେ ପଚାରିଛି। ମୋତେ ପଚାରିଲା କି ଯେ ତାର ଆଡ୍ରେସ୍ଟା ମୋତେ ଟିକେ କହିପାରିବ କି ବୋଲା। ମୁଁ ତ ତାମିଲ ଲୋକ ନାହିଁ, ମୋତେ ତାମିଲ ଜଣା ନାହିଁ ଏମିତି ବୋଲି କହିବାରୁ ସେ ଆଉ ଜଣଙ୍କୁ ଦେଖିଲା। ଓକେ ଭାଇମାନେ, ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲ୍ ଯଦି ନୂଆ ଆସୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ଏପରି ସବୁ କିଛି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଓକେ, ରହିଲି, ବାଏ।